ଚଳିତ ବର୍ଷ ଦେଶରେ ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ, ରଜ ବେଳକୁ ଓଡ଼ିଶାରେ ପହଞ୍ଚିବ। ଜୁନ୍ ମାସରେ କିନ୍ତୁ ନିଅଣ୍ଟିଆ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏମିତି କିଛି ଆକଳନ କରିଛି। ଏଲନିନୋ ସତ୍ତ୍ୱେ ଦକ୍ଷିଣ ପଶ୍ଚିମ ମୌସୁମୀ 96% ରହିବ ବୋଲି ଆକଳନ କରାଯାଇଛି। ସେପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ।
ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଏଲନିନୋ ପ୍ରଭାବ ସତ୍ତ୍ୱେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ ମାସରେ କିନ୍ତୁ ନିଅଣ୍ଟିଆ ବର୍ଷା ସମ୍ଭାବନା ରହିଛି। ଏମିତି କିଛି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ସୂଚନା ଅନୁଯାୟୀ ଜୁନ୍ 4ରେ ମୌସୁମୀ କେରଳ ଛୁଇଁବ। ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ଚଳିତ ବର୍ଷ ମୌସୁମୀ ବର୍ଷା 96% ରହିବ। ତେବେ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଭାରତରେ 92% ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବାଞ୍ଚଳ, କେନ୍ଦ୍ରୀୟ ଭାରତ ଏବଂ ଦକ୍ଷିଣ ଭାରତରେ ସ୍ୱାଭାବିକ ବର୍ଷା ସମ୍ଭାବନା ରହିଛି। ଏଲିନୋ ପ୍ରଭାବ ସତ୍ତ୍ୱେ ଦେଶରେ ଏ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏଲିନୋ ସମ୍ଭାବନା 90%ରୁ ଅଧିକ ରହିବ। ଲଗାତାର ପଞ୍ଚମ ବର୍ଷ ସ୍ୱାଭାବିକ ରହିବ ମୌସୁମୀ, ଯାହା ଦେଶର ଅର୍ଥବ୍ୟବସ୍ଥା ପ୍ରତି ଶୁଭଙ୍କର।
पूरा 1 जून से लेकर 30 सितंबर का बरसात का अंक लाया, तो ये दिखाता है कि रेनफॉल जो उत्तर पश्चिम भारत में इस सीजन में बिलो नॉर्मल रहेगा, बिलो 92%, ठीक है। लेकिन बाकी जो होमोजीनियस रीजन है, जैसे उत्तर पूर्व भारत है और केंद्रीय भारत है और पेनिनसुलर इंडिया, डिफरेंट कलर में है, देख सकते हैं, तो वो नॉर्मल रहेगा और उसकी वैल्यू जो है 94 से 106% रहेगा।
ସେପଟେ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଦିନରେ ପ୍ରବଳ ଖରା, ଅପରାହ୍ନରେ ହେଉଛି ଝଡ଼ ବର୍ଷା। ଆହୁରି 3 ଦିନ ଉପକୂଳ ଓ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ 20 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ପ୍ରଭାବରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ପଶ୍ଚିମ ଓଡ଼ିଶାରେ ନିସ୍ତାର ନାହିଁ। ମୌସୁମୀ ଆସିବା ପୂର୍ବରୁ ଏଭଳି ପାଗ ପରିଲକ୍ଷିତ ହେଉଥିବା କହିଛନ୍ତି ସୋଆ ପରିବେଶ ଏବଂ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ।
मैक्सिमम टेम्परेचर में सिग्निफिकेंट चेंजेस नहीं होगा, बट स्लाइट अगला 3 दिन तक स्लाइट कम रहने का चांसेस है। जैसे हमारा 43 44 तक जा रहा था, उस तरफ उतना जाने का चांसेस कम है। एक दो जगह में 42 का अराउंड मैक्सिमम हो सकता है, बट अभी स्लाइट 3 दिन तक कम रहेगा। 3 दिन के बाद फिर टेम्परेचर स्लाइट इंक्रीज करेगा, बट सिग्निफिकेंट चेंजेस अभी नहीं है।
ପ୍ରାୟ ଏଇ ପ୍ରକାର ହିଁ ଲାଗି ରହିବ, କାରଣ ମନସୁନ୍ ଅନସେଟ୍ ପୂର୍ବରୁ ପ୍ରାୟ ସମୟ ସମୟ ଏଇ ପ୍ରକାର ଦେଖାଯାଇଥାଏ। ଏଇଟା କିନ୍ତୁ ଟେମ୍ପରେଚର ବି ରହିବ, ତା ସହିତ କାଁ ଭାଁ କେଉଁଠି କାଳବୈଶାଖୀର ବି ପ୍ରଭାବ କଣ୍ଟିନ୍ୟୁ ରହିବ।
ଗୋଟେ ପଟେ କାଳବୈଶାଖୀର ପ୍ରଭାବ, ଅନ୍ୟପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ରାଜ୍ୟବାସୀଙ୍କୁ କଲବଲ କରୁଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଏବଂ ଦୀପକ ମଲ୍ଲିକ, ନ୍ୟୁଜ୍ 7।